ପିସିସି ମୁଖିଆଙ୍କ ବିଭୀଷଣ ବୟାନ ପରେ କଂଗ୍ରେସରେ କମ୍ପନ। ଦିଲ୍ଲୀ ଯିବାକୁ ଏକାଠି ହେଲେଣି ନେତା।
ଭାବେ ଆଗକୁ ଦେଖିବେ ଆପଣ, ଦିଲ୍ଲୀ ଯିବୁ, ଦିଲ୍ଲୀରେ ଏ କଥାକୁ ଉଠେଇଛୁ, ଦିଲ୍ଲୀକି ବି ଲେଟର କରିଛୁ।
କର୍ମୀ ପଚାରିଲେ ଦଳରେ ବିଭୀଷଣ ଥିଲେ ରାବଣ କିଏ? କ୍ଷମା ପ୍ରାର୍ଥନା ଦାବି କଲେ କଂଗ୍ରେସ ନେତା। ମୋକିମ କହିଲେ ଯାହା କହିଛି ଫୋରମରେ କହିଛି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ଦଳ ଭିତରେ ଏବେ ଅଲ୍ is not well. ଦଳର କିଛି ନେତା ବିଭୀଷଣ କାମ କରିଥିବା ପିସିସି ସଭାପତି ବୟାନ ଦେବା ପରେ ଦଳ ଭିତରେ ଯେପରି ନିଆଁ ଲାଗିଯାଇଛି। କିଛି ଗଣମାଧ୍ୟମରେ ଧର୍ମକୁ ନେଇ ଭକ୍ତ ଦେଇଥିବା ବୟାନକୁ ଏକ ଛତ୍ରବାଦୀ କହିବା ସହ ଦଳରେ ବିଭୀଷଣ ଥିଲେ ରାବଣ କିଏ ବୋଲି ପ୍ରଶ୍ନ କରିଛନ୍ତି ନେତା।
ରାବଣ ପାଖରେ ପହଞ୍ଚି ଯାଆନ୍ତୁ, ରାବଣ ହିଁ କହିପାରିବ ବିଭୀଷଣ।
ତେବେ ଦଳରେ କ୍ରେଜ୍ ଥିବା ଦୁଇ ବିଧାୟକ ରମେଶ ଜେନା ଓ ସୋଫିଆ ଫିରଦୋସଙ୍କ ସହ ମୋକିମଙ୍କ ଭଳି ନେତାଙ୍କୁ ବି କାହିଁକି ନୂଆପଡ଼ା ଦାୟିତ୍ୱ ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଯେଉଁଭଳି ଭାବେ ପାର୍ଟିର ଶୃଙ୍ଖଳାକୁ ସେ ଭାଙ୍ଗିଛନ୍ତି, ବିଭୀଷଣଙ୍କ ନାଁ ନେଉଛନ୍ତି, ରମେଶ ଜେନା ହୁଅନ୍ତୁ, ମୋକିମ ବାବୁ ହୁଅନ୍ତୁ, ତାଙ୍କୁ ବିଭୀଷଣ ବୋଲି କହୁଛନ୍ତି। ଯଦି ବିଭୀଷଣ, ସିଏ ଯଦି ବିଭୀଷଣ ହେଲେ ରାବଣ କିଏ? ଏଠି କଂଗ୍ରେସ ଲୋକଙ୍କୁ ନ ପଚରା ଯାଇ, କଂଗ୍ରେସ ଲୋକଙ୍କୁ ଅଣଦେଖା କରାଯାଇ, ସେ ଯେଉଁଭଳି କଂଗ୍ରେସ ପାର୍ଟିରେ ଅରାଜକତା, ଏକଚାଟିଆ ମନୋଭାବ, ଯିଏ ତାଙ୍କ ବିରୁଦ୍ଧରେ କହିବ କାର୍ଯ୍ୟାନୁଷ୍ଠାନ ନେବା, ଧମକେଇବା, ଡରେଇବା, ଏଇଟା କଂଗ୍ରେସ ପାର୍ଟିର କଲଚର ନୁହେଁ।
ଯଦି କଂଗ୍ରେସ ଦଳର ସେକୁଲାରିଜିମ୍ ବିରୁଦ୍ଧରେ ନିଜେ ସଭାପତି କହିଛନ୍ତି ଯେ ଦଙ୍ଗା ପାଇଁ ମହମ୍ମଦ ମୋକିମକୁ ତାଙ୍କ ଝିଅକୁ ଡାକିଲି ନାହିଁ, ତୁରନ୍ତ ସଭାପତି ପୁଣି ଯେମିତି ମିଡିଆରେ କହିଥିଲେ ସେମିତି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ, ୟା ପାଇଁ ପ୍ରାୟଶ୍ଚିତ କରନ୍ତୁ।
ଏନେଇ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ ଶୃଙ୍ଖଳା କମିଟି ଯାଏଁ ଯାଇସାରିଛନ୍ତି। ଏବେ ମୋକିମଙ୍କ ସପକ୍ଷରେ ବାହାରିଛନ୍ତି କିଛି ଦଳୀୟ ନେତା। 3 ଦିନ ଧରି ଚୁପ୍ ଥିବା ମୋକିମ କିନ୍ତୁ ଆଜି ନିଜକୁ ଦଳର ଶୃଙ୍ଖଳିତ କର୍ମୀ କହିବା ସହ ଯାହା କହିବା କଥା ଦଳୀୟ ଫୋରମରେ କହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ, ମୋର ପଦକ୍ଷେପ ଶୃଙ୍ଖଳିତ ଭାବରେ ହେଇଛି, ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
କିଏ କ'ଣ କାହାକୁ କହିବ, କିଏ କ'ଣ କାହାକୁ ନ କହିବ, ସେଇଟା କ'ଣ ଗୋଟେ ଝଡ଼ ବୋଲି ଆମେ କହିଲେ ହେବ? ସେଇଟା ତ ଆମର ପରିବାରର କଥା। କଂଗ୍ରେସ ଗୋଟେ ପରିବାର।
ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ବିଜେଡିକୁ ପଛକୁ ଠେଲି 2 ନମ୍ବରକୁ ଆସିଛି। ହେଲେ କିଛି ନେତାଙ୍କୁ ପ୍ରଚାରରୁ ଦୂରେଇ ରଖିବା ଓ ପରାଜୟ ପରେ ନେତାଙ୍କୁ ବିଭୀଷଣ କହିବା ଭକ୍ତଙ୍କୁ ଅଡୁଆରେ ପକାଇଛି। ଆଗକୁ ଦଳର କନ୍ଦଳ ବଢୁଛି ନା ମ୍ୟାନେଜ ହେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।